Hello dear student, welcome to my channel E Odisha. ତ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ଆଜି ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ଟେ ଯାହାକି ସାମ୍ସ ତରଫରୁ ଆମକୁ ମିଳିଛି ଏବଂ ସେଇ ନୋଟିସ୍ଟି ଯାହାକି CHSE ବା Council of Higher Secondary Education ତରଫରୁ ଆସିଛି। ଦେଖନ୍ତୁ, ଏ ନୋଟିସ୍ଟି ଦେଖିଲା ପରେ ଆପଣମାନେ ଅଯଥା ଚିନ୍ତିତ ହେବେ ନାହିଁ, କାରଣ ଏ ନୋଟିସ୍ଟି ସେଇଭଳି ଆସିଛି। ତ ଏହା ସତ୍ୟ, ଯାହାକି ଆମର ପ୍ରତି କଲେଜକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ଆମର ନଭେମ୍ବର ସୁଦ୍ଧା ସିଏ ତାଙ୍କ କଲେଜରେ CCTV ଲଗାଇବା ଦରକାର ଏବଂ ସେଇ CCTV ଚାଲୁଥିବ ଏବଂ ରେକର୍ଡ଼ିଂ ହେଉଥିବା ଦରକାର। ଦେଖନ୍ତୁ, ମୁଁ ନୋଟିସ୍ଟି ପଢ଼ିକି ଆପଣଙ୍କୁ ଶୁଣାଉଛି, ତାପରେ ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଦେଖନ୍ତୁ, ଆମ ନୋଟିସ୍ଟି ଆଇଛି କାହାଠୁ ନା କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍, ମାନେ ଆମର କଣ୍ଟ୍ରୋଲ ଯିଏ ଏକ୍ଜାମିନେସନ୍ କରନ୍ତି ତାଙ୍କ ପାଖରୁ ଆଇଛି। କାହାକୁ ଆଇଛି ନା ପ୍ରିନ୍ସିପାଲ, ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍, ମାନେ କଲେଜର ପ୍ରିନ୍ସିପାଲ ବା ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସ୍, ଯାହା ଆପଣଙ୍କ କଲେଜରେ ଯିଏ ଥାଆନ୍ତୁ, ପ୍ରିନ୍ସିପାଲ ଥାଆନ୍ତୁ ବା ହେଡ଼ମାଷ୍ଟର ଥାଆନ୍ତୁ ବା ହେଡ଼ମିଷ୍ଟ୍ରେସ୍ ଥାଆନ୍ତୁ, ତ ତାଙ୍କ ପାଖକୁ ଏହି ଚିଠିଟି ବା ଏହି ନୋଟିସ୍ଟି ଆସିଛି। ନା କ'ଣ ନା status of CCTV functioning in strong rooms and examination halls, rooms and laboratories of self financing HS school for smooth conduct annual HS examination 2025। ମାନେ 2025ରେ ଯେଉଁ ବୋର୍ଡ଼ ପରୀକ୍ଷା ହେବାକୁ ଯାଉଛି, ତାକୁ ସ୍ମୁଥ୍ ଏବଂ ଠିକ୍ଠାକ୍ ତାକୁ କଣ୍ଡକ୍ଟ କରିବା ଯୋଗୁଁ ଆମର CHSE ତରଫରୁ ନୋଟିସ୍ ଆସିଛି ପ୍ରତି କଲେଜକୁ କି CCTV install କରିବା ପାଇଁ ଏବଂ ତା କେତେ ତାରିଖ ଭିତରେ ଲଗାଇବା ଦରକାର। ଦେଖନ୍ତୁ, ଏଠି ମୁଁ ପଢ଼ି ଶୁଣେଇ ଦେଉଛି। ଏଠି ନୋଟିସ୍ ଦେଖନ୍ତୁ କି ଆପଣ 15 ନଭେମ୍ବର ପୂର୍ବରୁ ଆପଣ ଏହି କାର୍ଯ୍ୟଟିକୁ କରିବା ଉଚିତ, ମାନେ CCTV ଲଗାଇ ଦେଇଥିବା ଉଚିତ। ଯେଉଁଠି 15 ନଭେମ୍ବର ପୂର୍ବରୁ CCTV ଲାଗିନଥିବ, ସେଠି ତାକୁ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ତରଫରୁ ଆକ୍ସନ୍ ନିଆହେବ ଏବଂ ସେଠି ଏକ୍ଜାମ୍ ହେବ ନାହିଁ। ଏବଂ ଆପଣ ପ୍ରାକ୍ଟିକାଲ କଲାବେଳେ ବା ଆପଣ ମେନ୍ ଏକ୍ଜାମ୍ ଦେଲାବେଳେ ମଧ୍ୟ ଏହା CCTV recording ହେବ। ତ ଆପଣ ଭାବିବେନି କି ପ୍ରାକ୍ଟିକାଲ ଆମେ ସେମିତି ପଇସା ଦେଇକି କରିଦେବୁ ବା ଆମେ ମେନ୍ ଏକ୍ଜାମ୍ ଆମେ କପି କରି ଲେଖିବୁ। ତ ଆଜିଠୁ ମୁଁ କହି ରଖୁଛି, ଭଲ ଭାବରେ ପଢ଼ନ୍ତୁ ଏବଂ CCTV ପାଇଁ ଯାହାକି ଇନଷ୍ଟ୍ରକ୍ସନ୍ ଆସିଯାଇଛି, ମାନେ ପ୍ରତି କଲେଜରେ ଲାଗିବ ଏବଂ ସଫା ସଫା କୁହାହେଇଛି କି ଯେଉଁଠି ଆମର CCTV ଲାଗିନଥିବ, ସେଠି ଆମର କ୍ୟାନସେଲ୍ କରାହେବ ଏକ୍ଜାମିନେସନ୍କୁ। ଦେଖନ୍ତୁ, ମୁଁ ଏଠି ପଢ଼ିକି ଶୁଣେଇ ଦେଉଛି ନେକ୍ସଟ ପଏଣ୍ଟଟାକୁ ବି, ଯେଉଁଠି ଲେଖା ହେଇଛି, failure of any HS school colleges to install CCTV system to comply with all the above in smash is space latest by 15th November 2024 may compel the council to the cancel the examination. ମାନେ ନଭେମ୍ବର 15 ସୁଦ୍ଧା ଯେଉଁ ସ୍କୁଲ ବା କଲେଜରେ ଆପଣଙ୍କର CCTV ଲାଗିନଥିବ, ସେଠି ବୋର୍ଡ଼ ପରୀକ୍ଷାକୁ କ୍ୟାନସେଲ୍ କରାହୋଇଯିବ। ତ ସମ୍ପୂର୍ଣ୍ଣ ବୁଝିପାରିଲେ ତ? CCTV ଲାଗିବା ନିହାତି ଏବଂ ତାହା ବି ଇନଷ୍ଟ୍ରକ୍ସନ୍ ଆଇଛି କି ରେକର୍ଡ଼ ବି ହେବ, ମାନେ ଆପଣ ସେଠି କପି କରିବାର ପ୍ରଶ୍ନ ଉଠୁନି। ତ ଷ୍ଟୁଡେଣ୍ଟ, ମନ ଦେଇକି ପାଠ ପଢ଼ ଏବଂ କପିକି ଭରସା କର ନାହିଁ। ଯେତିକି ବି ଆସୁଛି ସେତିକି ଲେଖ, ଜମା କାଠୁ କପି କରିବାକୁ ଚେଷ୍ଟା କର ନାହିଁ, କାରଣ ଆପଣଙ୍କ ଜ୍ଞାନଟା କେହି ଆପଣଙ୍କ ପାଖରୁ ନେଇପାରିବେନି। ଯେତିକି ବି ଫାର୍ଷ୍ଟ ଡିଭିଜନ୍ କପି କରିକି ଆଣିଲେ କିଛି ଲାଭ ନାହିଁ। ଯଦି ଥାର୍ଡ଼ ଡିଭିଜନ୍ ବି ଆଣୁଛ, ତ ଆପଣଙ୍କର ଲାଭ ଅଛି, କାରଣ ଆପଣଙ୍କ ଜ୍ଞାନରେ ଆପଣ ଯେତିକି ଲେଖିଛନ୍ତି ସେତିକି ପାଇଛ। ବୁଝିପାରିଲ? ଏବଂ ଚାଲନ୍ତୁ ଏବେ ଦେଖିବା, ଆମର ଫର୍ମ ଫିଲ୍ଅପ୍ ନୋଟିସ୍ ମଧ୍ୟ ଆସିଯାଇଛି ଏବଂ ତାର କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ତା ନୋଟିସ୍ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ତ ଷ୍ଟୁଡେଣ୍ଟ, ଦେଖନ୍ତୁ, ତାର ଫର୍ମ ଫିଲ୍ଅପ୍ ନୋଟିସ୍ଟି ମୁଁ ଦେଖାଇ ଦେଉଛି। ଏଇଠି ତାର ସମ୍ପୂର୍ଣ୍ଣ କେତେ ଟଙ୍କା ଦେବାକୁ ପଡ଼ିବ, ଟୋଟାଲ୍ ଡିଟେଲ୍ସ ଲେଖିଦେଇଛି। Examination form fill up fees per candidate, ମାନେ ପ୍ରତି କ୍ୟାଣ୍ଡିଡେଟ୍କୁ 520 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ତ ପ୍ରତି କ୍ୟାଣ୍ଡିଡେଟ୍କୁ 520 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଲେଖା ହେଇଛି ଏଠି, examination form fill up fees per candidate, ମାନେ ପ୍ରତି ପିଲାଙ୍କୁ 520 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ପର୍ କ୍ୟାଣ୍ଡିଡେଟ୍, ଆପଣ ଯେତେବେଳେ ସାର୍ଟିଫିକେଟ୍ ପାଇଁ ଯିବେ ପରୀକ୍ଷା ସରିଲା ପରେ, ଆପଣଙ୍କୁ ଗୋଟେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦିଆହେବ। ଯେମିତି ଟେନ୍ଥରେ ଆଣିଥିଲେ, ସେମିତି ମାଇଗ୍ରେସନ୍ ସାର୍ଟିଫିକେଟ୍ ଦିଆହେବ। ତ ତା ପାଇଁ ଆପଣଙ୍କୁ 100 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଏବଂ ପାସ୍ ସାର୍ଟିଫିକେଟ୍ ପାଇଁ ଯଦି ଆପଣ ପାସ୍ କରୁଛନ୍ତି, ତ ଆପଣଙ୍କୁ ପାସ୍ ସାର୍ଟିଫିକେଟ୍ ପାଇଁ ଆହୁରି ଏକ ଏକ୍ସଟ୍ରା 100 ଟଙ୍କା ଦେବାକୁ ପଡ଼ିବ। ମାନେ ଟୋଟାଲ୍ ଆପଣ 720 ଟଙ୍କା ଦେବାକୁ ପଡ଼ିବ। ଏବଂ ପ୍ରାକ୍ଟିକାଲ୍ ଏକ୍ଜାମିନେସନ୍ ଏବଂ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମିନେସନ୍ ପାଇଁ ମଧ୍ୟ ଅଲଗା ଫି ଅଛି। ଏଇଟା କଲେଜ ନିର୍ଭର କରେ, କଲେଜ ନେଇପାରନ୍ତି ଏବଂ ନ ନେଇପାରନ୍ତି। ତ ଏଇଟା କଲେଜ ଉପରେ ନିର୍ଭର କରେ। ଏବଂ ଫର୍ମ ଫିଲ୍ଅପ୍ ଆପଣ ଯେତେବେଳେ କରିବେ, ଯଦି ତା'ର ଡେଟ୍ରୁ ପରେ ଆପଣ କରୁଛନ୍ତି, ତ ଫାଷ୍ଟ ଫାଇନ୍ ଆପଣଙ୍କୁ ଲାଗିବ 200 ଟଙ୍କା। ଏବଂ ଯଦି ଫାଷ୍ଟ ଫାଇନ୍ ମଧ୍ୟ ଗଲା ପରେ ଆପଣ ତାହାର ଆହୁରି ଲେଟ୍ରେ କରୁଛନ୍ତି, ତ ଆପଣଙ୍କୁ ସେକେଣ୍ଡ ଫାଇନ୍ ଲାଗିବ 600 ଟଙ୍କା। ମାନେ ଫାଷ୍ଟ ଫାଇନ୍ ଆପଣଙ୍କ 200 ଅଛି ଏବଂ ଯଦି ଫାଷ୍ଟ ଫାଇନ୍ରେ ବି ଆପଣ ନ କଲେ, ତାପରେ ଆପଣଙ୍କୁ ଲାଗିଯିବ 600 ଟଙ୍କା। ଚାଲନ୍ତୁ ଦେଖିବା ଏବେ ଡେଟ୍ଟି କେତେରୁ କେତେ। ଦେଖନ୍ତୁ, ଏଇଠି ତାର ସମ୍ପୂର୍ଣ୍ଣ ଡେଟ୍ଟି ଦିଆହେଇଛି, ଆପଣ ଦେଖିଦେବେ, ତଥାପି ମୁଁ ବୁଝେଇ ଦେଉଛି। ନା ଆପଣଙ୍କର 18 9/2024, ମାନେ ଏଇ ସେପ୍ଟେମ୍ବର 18 ତାରିଖରୁ 1/10, ମାନେ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏନରୋଲମେଣ୍ଟ ହେବ। ମାନେ ଆପଣ କଲେଜ ଯାଇକି ସେଠି ସିଗ୍ନେଚର୍ ଏବଂ ରେଜିଷ୍ଟ୍ରେସନ୍ କରିବେ। ତ 18/9 ମାନେ ସେପ୍ଟେମ୍ବର 18ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ହେବ। ଏବଂ ଡିପୋଜିଟ୍ ଫିସ୍ କେବେ କରିବେ ନା ଆପଣଙ୍କର 19/9/2024ରୁ 3/10/2024, ମାନେ ସେପ୍ଟେମ୍ବର 19ରୁ ଅକ୍ଟୋବର 3 ପର୍ଯ୍ୟନ୍ତ ଆପଣ ଫିସ୍ ଡିପୋଜିଟ୍ କରିପାରିବେ, ମାନେ ଫାଇନ୍ ଆପଣଙ୍କୁ ଲାଗିବ ନାହିଁ। କେତେ ଟଙ୍କା କରିବେ ନା ଆପଣଙ୍କୁ 720 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଏବଂ କେମିତି କରିବେ ନା deposit of fees through SBI, ମାନେ ଷ୍ଟେଟ୍ ବ୍ୟାଙ୍କରେ ଯାଇକି ଡିପୋଜିଟ୍ କରିବେ, କଲେଜରେ ସିଏ ଆପଣଙ୍କୁ ରିସିପ୍ଟ ଦେବେ। ଏବଂ ଯଦି ଆପଣ 18/9/2024ରୁ 1/10/2024, ମାନେ ସେପ୍ଟେମ୍ବର 18ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଯଦି ଆପଣ ଏନରୋଲମେଣ୍ଟ ନ କରିପାରିଲେ, ତ ଆପଣଙ୍କୁ ପୁଣି 4/10/2024 ଏବଂ 14/10/2024 ଭିତରେ କରିବାକୁ ପଡ଼ିବ, ମାନେ ଅକ୍ଟୋବର 4ରୁ ଅକ୍ଟୋବର 14 ଭିତରେ କରିବାକୁ ପଡ଼ିବ। କିନ୍ତୁ 200 ଟଙ୍କା ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଏବଂ ଫିସ୍ ଡିପୋଜିଟ୍ ବି ମଧ୍ୟ ଅଛି ସେମିତି ନା କ'ଣ ନା ଆପଣ 5/10ରୁ 15/10 ଭିତରେ ଯଦି ଫିସ୍ ଡିପୋଜିଟ୍ ନ କରିପାରିଲେ, ମାନେ ଅକ୍ଟୋବର 5ରୁ ଅକ୍ଟୋବର 15 ଭିତରେ ଯଦି ଫିସ୍ ଡିପୋଜିଟ୍ ନ କରିପାରିଲେ, ତେବେ ଆପଣଙ୍କୁ ମଧ୍ୟ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏବଂ ଆପଣଙ୍କୁ ସେକେଣ୍ଡ ଫାଇନ୍ କେତେବେଳେ ଦେବାକୁ ପଡ଼ିବ ନା ଯଦି ଆପଣ ନଭେମ୍ବର 11ରୁ 18 ଭିତରେ ଏନରୋଲମେଣ୍ଟ କରିବେ, ତ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। କେତେ ଟଙ୍କା? 600 ଟଙ୍କା। ମାନେ ଆପଣ ଦେଉଥିଲେ 720, 600 ଟଙ୍କା ଫାଇନ୍ ଦେବେ, ମାନେ ମିଶାଇ ଦେବେ 600, ତ କେତେ ଟଙ୍କା ଦେବେ? 1320 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ। ଏବଂ ଆପଣ ଯଦି ଫିସ୍ ଡିପୋଜିଟ୍ 12/11, ମାନେ ନଭେମ୍ବର 12ରୁ ନଭେମ୍ବର 19 ଭିତରେ ଫିସ୍ ଡିପୋଜିଟ୍ ବି କରିବେ, ତ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତ ଷ୍ଟୁଡେଣ୍ଟ, ମୁଁ ଆଉ ସେ ଫାଇନ୍ ଉପରୁ ଯାଉନି, କାରଣ ଆପଣ ଠିକ୍ ସମୟରେ ଯାଇକି ଫିସ୍ ଡିପୋଜିଟ୍ କରିଦିଅନ୍ତୁ। ସେପ୍ଟେମ୍ବର 18ରୁ ଅକ୍ଟୋବର 1 ଭିତରେ ଯାଇକି ରେଜିଷ୍ଟ୍ରେସନ୍ ବା ଏନରୋଲମେଣ୍ଟ କରିଦିଅନ୍ତୁ ଏବଂ ସେପ୍ଟେମ୍ବର 19ରୁ ଅକ୍ଟୋବର 3 ଭିତରେ ଯାଇକି ଫିସ୍ ଡିପୋଜିଟ୍ କରିଦିଅନ୍ତୁ ବ୍ୟାଙ୍କରେ, ଯାହାକି ଆପଣଙ୍କୁ ଫାଇନ୍ ଆଉ ଟଙ୍କାଟେ ଦେବାକୁ ପଡ଼ିବନି। କାରଣ ଫାଇନ୍ ଯଦି ଦେବେ, ସେଟା ଆପଣଙ୍କର ଦୋଷ। କାରଣ ମୁଁ ଚାହୁଁଛି ଆପଣ ଟଙ୍କାଟେ ବି ଫାଇନ୍ ନ ଦିଅନ୍ତୁ। ବହୁତ ପିଲା ଅଛନ୍ତି, ସିଏ ଏ ଭିଡ଼ିଓକୁ ଦେଖିବେ ନାହିଁ, ଖାମଖିଆଲି ହେଇକି ରହିବେ ଏବଂ ତା ସହିତ ସିଏ ଡେଟ୍ ଗଲା ପରେ ଯାଇକି ଫିସ୍ ଡିପୋଜିଟ୍ କରିବେ, ଯାହାକି ଫାଇନ୍ ଘରୁ ଆଣିକି ସିଏ ଆମର ଫର୍ମ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣ ଟଙ୍କାଟେ ରୋଜଗାର ଏବେ କରୁନାହାନ୍ତି, ଯଦି ବାପା ମାଆଙ୍କଠୁ ପଇସା ଆଣିବେ, ତ ବାପା ମା' ଜାଣିନାହାନ୍ତି ନା କି ଫର୍ମ ଫିଲ୍ଅପ୍ କେବେ ହେଉଛି କି ଆମର କେବେ ଲାଷ୍ଟ ଡେଟ୍ ଅଛି। ତ ଆପଣଙ୍କର ଦୋଷ ଏଟା। ଯଦି ବାପା ମା' ଏତେ ପରିଶ୍ରମ କରିକି ଆପଣଙ୍କୁ ପାଠ ପଢ଼ୁଛନ୍ତି, ତ ଫର୍ମ ଫିଲ୍ଅପ୍ ଆଟଲିଷ୍ଟ ଆପଣ ଠିକ୍ ଟାଇମ୍ରେ କରନ୍ତୁ। ଅଯଥା ଘରୁ ପଇସା ଆଣିକି କଲେଜରେ ଦିଅନ୍ତୁ ନାହିଁ, କାରଣ ଡେଟ୍ରେ ଫର୍ମ ଫିଲ୍ଅପ୍ ନ କଲେ ଯାହାକି ଆପଣଙ୍କୁ ଫାଇନ୍ ପଡ଼ିବ। ତ ମୁଁ ଚାହୁଁଛି ଆପଣ ଫାଇନ୍ ନ ଦିଅନ୍ତୁ। ଏବଂ ଛାଡ଼ନ୍ତୁ ଏ କଥା, ଏବେ ଯିବା ଆମର ଫାଇନାଲ୍ ରିସିପ୍ଟ କେବେ ମିଳିବ ନା ଆପଣଙ୍କୁ ନଭେମ୍ବର 21ରୁ ନଭେମ୍ବର 30 ଭିତରେ ଆପଣଙ୍କୁ ଇ ରିସିପ୍ଟ ମିଳିଯିବ ବା ଏନରୋଲମେଣ୍ଟ ଲିଷ୍ଟ ଆପଣଙ୍କର ସବମିସନ୍ ହେଇଯିବ। ତ ଷ୍ଟୁଡେଣ୍ଟ, ଏଇଟା ଥିଲା ଆମର ରେଗୁଲାର ପିଲାମାନଙ୍କ ପାଇଁ ଏବଂ ଏକ୍ସ ରେଗୁଲାର ଯେଉଁମାନେ, ତାଙ୍କ ପାଇଁ ମଧ୍ୟ ଏ ଡେଟ୍ଟି ସମାନ, କିଛି ଅଲଗା ନାହିଁ। ତ ଯେଉଁମାନେ ଦେଖୁଛ ଏକ୍ସ ରେଗୁଲାର ପିଲା, ତ ଏଇ ଡେଟ୍ରେ ମଧ୍ୟ ଯାଇକି ସେମାନେ ଫର୍ମ ଫିଲ୍ଅପ୍ ଏବଂ ଫାଇନ୍ ଡେଟ୍ ସବୁ ସେମ୍, ଆପଣ ଯାଇକି ଏଇ ଡେଟ୍ରେ ଫର୍ମ ଫିଲ୍ଅପ୍ କରିଦେବେ। ତ ମୁଁ ଆପଣଙ୍କୁ ଆଉ ଏକ୍ସଟ୍ରା କହୁନାହିଁ, କାରଣ ଯେତିକ ବି ଏଇ ବକ୍ସରେ ଦିଆହେଇଛି, ସବୁ ଡେଟ୍ ଆମର ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ସମାନ। ତ ଷ୍ଟୁଡେଣ୍ଟ, ଭିଡ଼ିଓଟି ଯଦି ଆପଣଙ୍କୁ କିଛି ଇନଫର୍ମେଟିଭ୍ ହେଇଛି, ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ଯେଉଁ ପିଲା ଜାଣିନାହାନ୍ତି ତାଙ୍କୁ ସେୟାର କରିଦିଅନ୍ତୁ, କାରଣ ଏହି ଭିଡ଼ିଓଟି ସମସ୍ତେ ଜାଣିବା ଦରକାର। ଏବଂ ଆପଣ ମନ ଦେଇକି ପାଠ ପଢ଼ନ୍ତୁ, ଯାହାକି CCTV ଲାଗୁ କି ନ ଲାଗୁ ଏଥିରେ ଯାଏ ଆସେ ନାହିଁ। ଆପଣ ପାଠ ପଢ଼ିଥିଲେ କିଛି ଆପଣଙ୍କୁ CCTVରେ ଫରକ ପଡ଼ିବ ନାହିଁ। ତ ଷ୍ଟୁଡେଣ୍ଟ, ଚ୍ୟାନେଲରେ ସବସ୍କ୍ରାଇବ୍ କରି ରଖନ୍ତୁ, ସବୁବେଳେ ଚ୍ୟାନେଲ୍ ଯୋଡ଼ି ହେଇକି ରହିଥାନ୍ତୁ। ଏପରି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଯାହା ବି ଆସିଲା, ମୁଁ ଆପଣଙ୍କୁ ସର୍ବପ୍ରଥମେ ଦେବି। ରହିଲି, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।